Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ୟୁନିଟ୍ 3, ପୃଥିବୀ ବାହାରେ ମଣିଷର ଲଙ୍ଗ କ୍ୱେଶ୍ଚନ୍। 1। ସର୍ବଭାରତୀୟ ସ୍ତରରେ ସର୍ବପ୍ରଥମ ମୌଳିକ ବୈଜ୍ଞାନିକ ଉପନ୍ୟାସକ ଭାବେ ପୃଥିବୀ ବାହାରେ ମଣିଷ ଉପନ୍ୟାସରେ ବିଜ୍ଞାନର ଚମତ୍କାରିତା ସମ୍ପର୍କରେ ଧାରଣା ପ୍ରଦାନ କର। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ଥିଲେ ଅନେକ ପ୍ରତିଭା। ସାହିତ୍ୟର ବିଭାଗମାନଙ୍କ ମଧ୍ୟରେ ଜ୍ଞାନକୁ ଯୋଡ଼ିବାରେ ତାଙ୍କର ତପସ୍ୟା ସାଧନ ସ୍ମରଣୀୟ ଅଟେ। ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ପାଖାପାଖି 80 ଖଣ୍ଡ ଗଳ୍ପ ଓ ଉପନ୍ୟାସ ରଚନା କରି ବିଜ୍ଞାନର ପ୍ରସାର ଓ ପ୍ରସାର ଦିଗରେ ଯେଉଁ ସହାନୁଭୂତି ଟିକକ ଛାଡ଼ି ଯାଇଛନ୍ତି, ତାହା ବାସ୍ତବିକ ଅବର୍ଣ୍ଣନୀୟ। ସାଧାରଣତଃ ଆମର ଧାରଣା ଯେ କେବଳ ପୃଥିବୀ ଗ୍ରହରେ ଜୀବଜଗତ ଅଛନ୍ତି, ମଣିଷମାନଙ୍କର ଆତଯାତ ହେଉଛି। ମାତ୍ର ଔପନ୍ୟାସିକ ଏହାକୁ ଭୁଲ ପ୍ରମାଣ କରି ମଙ୍ଗଳ ଗ୍ରହରେ କିପରି ଜନବସତି ଗଢ଼ି ଉଠିଛି, ସେଠାରେ ବାସ କରୁଥିବା ମଣିଷମାନଙ୍କର ଜୀବନଚର୍ଯ୍ୟାକୁ ଆକର୍ଷଣୀୟ ତଥା ଅଭିନବ ପରିକଳ୍ପନା ମଧ୍ୟରେ ଆଲୋଚନା ବା ଆଲୋଚ୍ୟ ଉପନ୍ୟାସରେ ରୂପ ଦେଇଛନ୍ତି। ଔପନ୍ୟାସିକ ଗୋକୁଳାନନ୍ଦ ମହାପାତ୍ର ନାଟକୀୟ ଭଙ୍ଗୀରେ ଉପନ୍ୟାସକୁ ଆରମ୍ଭ କରିଛନ୍ତି। ଆମେରିକା ଦେଶର କଥା ହିଁ ଉପନ୍ୟାସର ପ୍ରାଥମିକ ପର୍ଯ୍ୟାୟରେ ସୂଚିତ। କଲମ୍ବିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନୀ ତଥା ଅଧ୍ୟାପକ ରିଚାର୍ଡସନ୍ ଓ ତାଙ୍କର ଛାତ୍ରୀ, ଯିଏ କି ତାଙ୍କ ଅଧୀନରେ ଗବେଷଣା କରୁଥିଲା, ଲରା ଅକରଙ୍କ ଅନୁସନ୍ଧାନ ଇଚ୍ଛାକୁ ଉପନ୍ୟାସ ବର୍ଣ୍ଣନା କରିଛନ୍ତି। ହଠାତ୍ ଜନ୍ ରିଚାର୍ଡସନ୍ ଓ ଲରା ଅକର ଫେରାର ବୋଲି ଚାରିଆଡ଼େ ପ୍ରଚାରିତ ହୋଇଥିଲା। ଗବେଷଣାଗାରର ବ୍ୟକ୍ତିଗତ ଅଫିସ ଓ ପୈତୃକ ଘର ସବୁଆଡ଼େ ଖୋଜାଖୋଜି ଚାଲିଛି। କଲମ୍ବିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗର ଜନୈକ ଅଧ୍ୟାପକ ପୁଲିସକୁ ସୂଚନା ଦେଇ କହିଲେ, ଜନ୍ ରିଚାର୍ଡସନ୍ ଓ ଲରା ଅକର ବାରକେଲିୟମ ଉପରେ ଗବେଷଣା କରୁଥିଲେ। ଯାହା ବିଶ୍ୱାସ କରାଯାଏ ପରମାଣୁ ଶକ୍ତିର ପ୍ରଭାବ ଉପରେ ବାରକେଲିୟମର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି। ଯୁକ୍ତରାଷ୍ଟ୍ର ଆମେରିକା ସରକାର ବିଶ୍ୱାସ କଲେ ଯେ ଅଧ୍ୟାପକ ରିଚାର୍ଡସନ୍ ଓ ତାଙ୍କ ଛାତ୍ରୀ ଲରା ଅକର 10 ପାଉଣ୍ଡ ବାରକେଲିୟମ ସହ ଅତି ଗୁପ୍ତରେ ରୁଷିଆକୁ ପଳାୟନ କରିଛନ୍ତି। ସେମାନେ ସେଠାରେ ରୁଷିଆକୁ ଟ୍ରାନ୍ସ ୟୁରେନିକ୍ ମୌଳିକ ବସ୍ତୁ ପରମାଣୁ ଶକ୍ତି ଉତ୍ପାଦନ ସମ୍ବନ୍ଧରେ ଗୁପ୍ତ ତଥ୍ୟ ଜଣାଇପାରନ୍ତି ବୋଲି କମ୍ୟୁନିଷ୍ଟ ମତାବଲମ୍ବୀ ପୁଲିସମାନଙ୍କର ବିଶ୍ୱାସ। ଉଭୟଙ୍କୁ ଧରିବା ପାଇଁ ଆମେରିକାର ପ୍ରତ୍ୟେକ ସ୍ଥାନରେ ସେମାନଙ୍କ ଫଟୋ କାନ୍ଥରେ ବାଡ଼ାଗଲା। ଆମେରିକା ସରକାର ମଧ୍ୟ $10,000 ମୁଦ୍ରା ପୁରସ୍କାର କରିବା ପାଇଁ ଘୋଷଣା କଲେ। ସେମାନଙ୍କୁ ଯିଏ ଧରିଦେବ, ସେମାନଙ୍କୁ $10,000 ମୁଦ୍ରା ପୁରସ୍କୃତ ହେବ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ। ସେ ଦୁଇ ଜଣଙ୍କୁ ଧରିବା ପାଇଁ କେତେ ହଜାର ମୁଦ୍ରା ନା 10,000 ମୁଦ୍ରା ଘୋଷଣା କରିଥିଲେ। ମାରିଟେନିଆ ଜାହାଜରେ ଲରା ଅକର ଆସୁଥାନ୍ତି। ଏଇଟା ମଧ୍ୟ ପଡ଼େ, କେଉଁ ଜାହାଜରେ ଆସୁଥାନ୍ତି ଲରା ଅକର? ମାରିଟାନିଆ ଜାହାଜରେ। ବନ୍ଦରରେ ଜାହାଜ ପହଞ୍ଚିବା ଲାଗିଲା। ବନ୍ଦରକୁ ଚାଲି ଚାଲି ଗେଟ୍ ପାଖ ଦେବା ସମୟରେ, ଗେଟ୍ ପାର ହେବା ସମୟରେ ପୁଲିସ ତାକୁ ଆରେଷ୍ଟ କଲେ। ଆରେଷ୍ଟ କରିବା ଦେଖି ବିସ୍ମିତ ହେଲେ ଲରା। ଦେଶଦ୍ରୋହୀ ଅପରାଧର ଦଫା ତାଙ୍କ ନାମରେ ଲାଗିଲା। କୋର୍ଟରେ ତାଙ୍କର ବିଚାର ଚାଲିଲା। ଜଜ୍ଙ୍କ ସମ୍ମୁଖରେ କାଠଗଡ଼ାରେ ଛିଡ଼ା ହୋଇ ବାସ୍ତବ ସତ୍ୟ କଥା କହିଥିଲେ ମଧ୍ୟ ତାଙ୍କ ସେମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେଉନଥିଲା। ରୁଷିଆକୁ ନ ଯାଇ ସେ ଯାଇଥିଲେ ମଙ୍ଗଳ ଗ୍ରହକୁ ବୋଲି ସେ କହୁଛନ୍ତି। ଯେତେବେଳେ ଲରା ଅକର ମଙ୍ଗଳ ଗ୍ରହ କଥା ଶୁଣାଇଲେ, ଉପସ୍ଥିତ ଜଜ୍ ଓ କର୍ମଚାରୀମାନଙ୍କ ମଧ୍ୟରେ ହାସ୍ୟରୋଳ ସୃଷ୍ଟି ହେଲା। ଜଜ୍ କହିଲେ, ଏ ହେଉଛି ବିଚାରାଳୟ ବାଳିକା, ପ୍ରହସନର ସ୍ଥାନ ନୁହେଁ। ଜଜ୍ର ପ୍ରଶ୍ନ ଉତ୍ତର ରଖି ଲରା କହିଲେ, ବାସ୍ତବ ସତ୍ୟ ପ୍ରକାଶରେ ଲଜ୍ଜା ଯେ କେଉଁଠି ମୁଁ ବୁଝିପାରୁନାହିଁ ଧର୍ମାବତାର। ଆପଣ ବିଚାରପତି ଆସନରେ ବସି ଯଦି ମୋ କଥାକୁ ପ୍ରହସନ ବୋଲି ମୋତେ କହନ୍ତି, ତେବେ ମୁଁ ନାଚାର। ପରିଶେଷରେ କାରାଗାରରେ ବନ୍ଦୀ ଜୀବନଯାପନ କରିବାକୁ ଜଜ୍ ରାୟ ଶୁଣାଇଲେ। ରାୟ ସହ 1952 ମସିହା ନଭେମ୍ବର ମାସ 27 ତାରିଖ ଇଲେକ୍ଟ୍ରିକ୍ ଚେୟାରରେ ବସାଇ ମୃତ୍ୟୁ ମୁଖକୁ ଠେଲି ଦିଆଯିବ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼େ, କେତେ ମସିହାରେ ସେମାନଙ୍କୁ ତାକୁ ଇଲେକ୍ଟ୍ରିକ୍ ଚେୟାରରେ ବସେଇକି ଠେଲିକି ମୃତ୍ୟୁବରଣ କରାଯିବ ବୋଲି କୁହାଯାଇଥିଲା ନା 1952। ଉଚ୍ଚଶିକ୍ଷିତା ଅପରୂପା ଲାବଣ୍ୟ ସୁନ୍ଦରୀ ଲରା ଅକର ବିଜ୍ଞାନ ସମ୍ବନ୍ଧୀୟ ନୂଆ ନୂଆ ତଥ୍ୟ ଆବିଷ୍କାର କରିବା ଦିଗରେ ଆଗ୍ରହୀ। ଦେଶର ଭବିଷ୍ୟତକୁ ଆଖି ଆଗରେ ରଖି ଗବେଷଣା ଚଳାଇ ନୂତନ ତଥ୍ୟ ଯୋଗାଇବାର ଯାହାର ଅଭିଳାଷ, ଏପରି ଜଣେ କୋମଳମତୀ ଛାତ୍ରୀଙ୍କ ବିରୁଦ୍ଧରେ ମିଥ୍ୟା ଆରୋପ ଲଗାଇ ତା'ର ଜୀବନ ପ୍ରଦୀପକୁ ଅନାୟାସରେ ଜାଳି ପୋଡ଼ି ଛାରଖାର କରିଦେବାକୁ ଆଜିର ଏଇ ପୁଞ୍ଜିବାଦୀ ଗୋଷ୍ଠୀ ଚକ୍ରାନ୍ତ କରିଛନ୍ତି। କଳାକୁ ଧଳା କରି, ଧଳାକୁ କଳା କରି ଥୋଇବାରେ ପୁଲିସ ଓକିଲ ଦଳ ସିଦ୍ଧହସ୍ତ। ମିଥ୍ୟା ସାକ୍ଷ୍ୟ ସ୍ରୋତ ଚାଲିଛି, ତା'ର ପରିସମାପ୍ତି କେବେ ହେବ? ମିଥ୍ୟା ସାକ୍ଷ୍ୟ ଦେଇ ନିର୍ଦ୍ଦୋଷକୁ ଦୋଷୀ ସାବ୍ୟସ୍ତ କରିବାରେ ଏମାନେ ଧୁରନ୍ଧର। ଦେଶର ଏଇ ଯେଉଁ ଅନ୍ୟାୟ ଓ ଅତ୍ୟାଚାର ସ୍ରୋତ ଚାଲିଛି, ତା'ର ପରିସମାପ୍ତି କେବେ ହେବ? ହଠାତ୍ ଚିନ୍ତା କରି ବସିଲେ, ମରିଯିବା ପୂର୍ବରୁ ଲରାଙ୍କ ଜୀବନରେ ଘଟିଥିବା କରୁଣମୟ କାହାଣୀକୁ ଲିପିବଦ୍ଧ ନ କରିବେ କାହିଁକି? ସେ ଲେଖିବା ଆରମ୍ଭ କଲେ। MSc pass କଲା ପରେ ଉଚ୍ଚତର ଗବେଷଣା କରିବାକୁ ଲରା ଅକର 1950 ମସିହା ଜାନୁଆରୀ 28 ତାରିଖ ଆମେରିକାର ପିଟ୍ସବର୍ଗ ଷ୍ଟେସନରେ ଓହ୍ଲାଇଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟର ନ୍ୟୁକ୍ଲିୟାର ପଦାର୍ଥ ବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରଫେସର ଜନ୍ ରିଚାର୍ଡସନଙ୍କ ଅଧୀନରେ ଗବେଷଣା କରିବା ଉଦ୍ଦେଶ୍ୟ ନେଇ। ରିଚାର୍ଡସନଙ୍କ ଅଫିସ ଗୃହରେ ପହଞ୍ଚିଲେ। ସାରା ଯୁକ୍ତରାଷ୍ଟ୍ର ଆମେରିକାରେ ରିଚାର୍ଡସନଙ୍କ ନ୍ୟୁକ୍ଲିୟାର ପଦାର୍ଥ ବିଜ୍ଞାନରେ ଯେଉଁ ଅପରିସୀମ ଖ୍ୟାତି ଥିଲା, ତାଙ୍କ ଅଧୀନରେ ଗବେଷଣା କରିବା ପାଇଁ ଅନୁମତି ମିଳିଗଲା। ଅଧ୍ୟାପକ ରିଚାର୍ଡସନଙ୍କ ସହକର୍ମୀ ନ୍ୟୁକ୍ଲିୟାର ପଦାର୍ଥ ବିଦ୍ୟାର ସହକାରୀ ଅଧ୍ୟାପକ ଡକ୍ଟର ଆଡାମଙ୍କ ତତ୍ତ୍ୱାବଧାନରେ ପ୍ରାଥମିକ ଶିକ୍ଷା ଗ୍ରହଣ କଲେ ଲରା। ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁର ପ୍ରକୃତି ରକ୍ଷାରେ ଗବେଷଣା ଆରମ୍ଭ କଲେ ଲରା। ପ୍ରତି ସପ୍ତାହରେ ଅଧ୍ୟାପକ ରିଚାର୍ଡସନ ଲରାଙ୍କ ଗବେଷଣା କାର୍ଯ୍ୟ ଦେଖିବା ପାଇଁ ଗବେଷଣାଗାରକୁ ଆସୁଥାନ୍ତି। 3 ମାସ ଟ୍ରେନିଂ ସରିବା ପରେ ଅଧ୍ୟାପକ ରିଚାର୍ଡସନ ତାଙ୍କ ଗବେଷଣାଗାରକୁ କାର୍ଯ୍ୟ କରିବାକୁ ଅନୁମତି ପ୍ରଦାନ କଲେ। ଏଇ ଗବେଷଣା ମଧ୍ୟରେ ଉଭୟଙ୍କର ଉଭୟ ପ୍ରତି ଗଭୀର ଆତ୍ମୀୟତା ବୃଦ୍ଧି ପାଇଲା। ଲରାଙ୍କ କାର୍ଯ୍ୟ କରିବା ଶୈଳୀ ରିଚାର୍ଡସନଙ୍କୁ ପ୍ରଭାବିତ କଲା। ଅଧ୍ୟାପକ ରିଚାର୍ଡସନ ମଙ୍ଗଳ ଗ୍ରହକୁ ଯାଇ ସେଠାରେ ଜୀବଜଗତ, ମଣିଷ ସମାଜ, ପ୍ରକୃତି, ପବନ, ଝରଣା, ଲୋକ ପ୍ରକୃତି ଦେଖିବା ପାଇଁ ସମସ୍ତଙ୍କ ଅଗୋଚରରେ ପରମାଣୁ ଯାନଟିଏ ନିର୍ମାଣ କରିବାକୁ ମନସ୍ଥ କଲେ। ପରମାଣୁ ଯାନ ନିର୍ମାଣ ସମ୍ପର୍କରେ ସମସ୍ତଙ୍କୁ ଗୁପ୍ତ ରଖାଗଲା। ମହାକାଶ ଯାନ ନିର୍ମାଣ କାର୍ଯ୍ୟରେ ଲରା ଅକର ଅଧ୍ୟାପକ ରିଚାର୍ଡସନଙ୍କ ପାଖରେ ରହି ବହୁତ ପରିଶ୍ରମ କରିଥିଲେ। ଲରା ଓ ଜନ୍ଙ୍କ ବ୍ୟତୀତ କୌଣସି ବ୍ୟକ୍ତି ମହାକାଶ ଯାନ ନିର୍ମାଣ ସମ୍ପର୍କରେ ଅବଗତ ନଥିଲେ। ପରମାଣୁ ଯାନଟି ଅଧ୍ୟାପକ ଜନ୍ ରିଚାର୍ଡସନ ନିଜ ପୈତୃକ ଗ୍ରାମରେ ହିଁ ତିଆରି କରିଥିଲେ। ଯେଉଁଦିନ ପରମାଣୁ ଯାନ ଇଞ୍ଜିନର ତିଆରି ଶେଷ ହେଲା, ଉଭୟଙ୍କର ଖୁସିର ସୀମା ଦ୍ୱିଗୁଣିତ ହୋଇଗଲା। ବାରାକେଲିୟମ ଆୟତ୍ତାଧୀନ ବିସ୍ଫୋରଣ ବଳରେ ଇଞ୍ଜିନ ଚାଲେ। ଏଥିପାଇଁ ଆଉ କୌଣସି ଇନ୍ଧନ ଆବଶ୍ୟକ ଆଦୌ ପଡ଼ି ନଥାଏ। 1951 ମସିହା ଅଗଷ୍ଟ ମାସ 20 ତାରିଖରେ ପରମାଣୁ ଯାନଟିରେ ବସି ପୃଥିବୀକୁ ଛାଡ଼ି ମଙ୍ଗଳ ଗ୍ରହ ଅଭିମୁଖେ ଯାତ୍ରା କଲେ ଲରା ଓ ଜନ୍।
ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼େ, କେବେ ସେମାନେ ମଙ୍ଗଳ ଗ୍ରହକୁ ଯାତ୍ରା କରିଥିଲେ? 1951। ଘଣ୍ଟାରେ ପ୍ରତି 54,000 ମାଇଲ ବେଗରେ ଗତି କରିବାର କ୍ଷମତା ଯାନର। ଏଇଟା ମଧ୍ୟ ମନେ ରଖିଥିବେ। ଏହି ବେଗରେ ଯାନଟି ଗତି କଲେ 1951 ମସିହା ଅକ୍ଟୋବର 5 ତାରିଖ ଦିନ ମଙ୍ଗଳ ଗ୍ରହରେ ପହଞ୍ଚି ପାରିବେ ବୋଲି ଅଧ୍ୟାପକ ରିଚାର୍ଡ଼ସନ୍ ଲୋରାଙ୍କୁ ଅବଗତ କଲେ। 5 ଦିନରେ ସେମାନେ ପହଞ୍ଚି ପାରିବେ ବୋଲି ସେ ଜଣାଇଲେ। ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ଢେର କମ୍। ପୃଥିବୀ ପୃଷ୍ଠରେ ଯେଉଁ ପଦାର୍ଥ ଭାରୀ, ମଙ୍ଗଳ ଗ୍ରହରେ ତାହା ଢେର ହାଲୁକା। ମଙ୍ଗଳ ଗ୍ରହ ଆକାଶରେ ଦୁଇଟି ଚନ୍ଦ୍ର। ଗୋଟିଏ ଚନ୍ଦ୍ର 7.5 ଘଣ୍ଟାରେ ଓ ଅନ୍ୟ ଚନ୍ଦ୍ରଟି 30 ଘଣ୍ଟାରେ ମଙ୍ଗଳ ଗ୍ରହକୁ ପରିକ୍ରମା କରିଥାଏ। ମଙ୍ଗଳ ଗ୍ରହରେ ବର୍ଷକ 678 ଦିନ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼େ। ମଙ୍ଗଳ ଗ୍ରହରେ ଗୋଟେ ବର୍ଷଟା 678 ଦିନ, ମନେ ରଖିଥିବେ। ପୃଥିବୀ ଭଳି ମଙ୍ଗଳ ଗ୍ରହରେ ମଧ୍ୟ ଦିନ ରାତି ସାନ ବଡ଼ ହୁଏ। ପୃଥିବୀ ଭଳି ସେମାନଙ୍କର ବିଭିନ୍ନ ଋତୁ ଅଛି, କିନ୍ତୁ ଋତୁଗୁଡ଼ିକର ଦିନର ପରିମାଣ ଆମ ଋତୁ ଅପେକ୍ଷା 2 ଗୁଣ। ମଙ୍ଗଳ ଗ୍ରହରେ ପାଦ ଦେବା ପୂର୍ବରୁ ନାନା ଆଶଙ୍କା ଓ ଭୟ ମନରେ ସୃଷ୍ଟି ହେଲା। ଲୋରା ଅକର ଅଜଣା ଭୟରେ ବିହ୍ୱଳିତ ହୋଇ ଜନ୍ଙ୍କୁ ପଚାରିଲେ, ସେମାନେ ଆମକୁ ଅନ୍ୟ ଗ୍ରହର ମଣିଷ ବୋଲି ଭାବି ଯଦି ଆମ ସହିତ ଶତ୍ରୁତା କରନ୍ତି, ତେବେ ଆମ୍ଭମାନଙ୍କର ସମସ୍ତ ଆଶା ଓ ଭରସା ଯେ ପାଣ୍ଡୁ ହୋଇଯିବ। ମଙ୍ଗଳ ଗ୍ରହରେ ପହଞ୍ଚିବା ପରେ ବିସ୍ତୀର୍ଣ୍ଣ କୃତ୍ରିମ ବଣ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। କିଛି ସମୟ ଅପେକ୍ଷା କଲା ପରେ ଦେଖିଲେ ଦୁଇଜଣ ସ୍ତ୍ରୀଲୋକ ରାସ୍ତା ଦେଇ ଆସୁଛନ୍ତି। ସେମାନଙ୍କ ଚାଲିଚଳଣ, ବେଶ ପୋଷାକରୁ ଜଣାପଡ଼ିଲା ସେମାନେ ସଭ୍ୟ, ଦେଖିବାକୁ ଖୁବ୍ ସୁନ୍ଦର। ଜଣେ ଥିଲେ ବୃଦ୍ଧା, ଆଉ ଅନ୍ୟ ଜଣେ ଥିଲେ ଯୁବତୀ। ସ୍ତ୍ରୀଲୋକ ଦୁଇଜଣଙ୍କୁ ଦେଖିଲା ପରେ ହୃଦବୋଧ ହେଲେ ଯେ ମଙ୍ଗଳ ଗ୍ରହରେ ଜନବସତି ଅଛି। ସେମାନଙ୍କୁ ଅନୁସରଣ କରି ଲୋରା ଓ ଜନ୍ ଏକ ଦ୍ୱିତକ ପ୍ରାସାଦରେ ପହଞ୍ଚିଲେ। ସେମାନଙ୍କ ଭାଷା ନ ଜାଣିବାରୁ ସେମାନଙ୍କ ସହିତ ଭାଷା ଆଦାନ ପ୍ରଦାନ କରିବା ବହୁତ କଷ୍ଟକର ହେଲା। ମଙ୍ଗଳ ଗ୍ରହର ରାସ୍ତା ଆମେରିକାର ରାସ୍ତାଠାରୁ ଢେର ଉନ୍ନତ। ପ୍ରତ୍ୟେକ ଘରର ବାୟୁତାପ ନିୟନ୍ତ୍ରିତ। କୋଠରୀଗୁଡ଼ିକ ଅତି ସୁନ୍ଦର। ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ସଂଯୋଗ ଥିଲେ ମଧ୍ୟ ଗୋଟିଏ ହେଲେ ସଂଯୋଗକାରୀ ଇଲେକ୍ଟ୍ରିକ୍ ତାର ଦେଖିବାକୁ ମିଳେ ନାହିଁ। ଜନ୍ଙ୍କ ହୃଦବୋଧ ହେଲା, ଆମେରିକାର ବୈଜ୍ଞାନିକମାନେ ଯାହା କରିପାରି ନାହାନ୍ତି, ତାହା ମଙ୍ଗଳ ଗ୍ରହର ବୈଜ୍ଞାନିକମାନେ ବହୁ ପୂର୍ବରୁ କରିଛନ୍ତି। ଏହିପରି ଆଶ୍ଚର୍ଯ୍ୟ ଜିନିଷ ଦେଖି ଜନ୍ ଓ ଲୋରା ମଙ୍ଗଳ ଗ୍ରହ ବିଜ୍ଞାନର ଉନ୍ନତିକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ସେଠାକାର ଖାଦ୍ୟପଦାର୍ଥ ଆମ ପୃଥିବୀର ଖାଦ୍ୟପଦାର୍ଥଠାରୁ ସ୍ୱାଦିଷ୍ଟ। ସେ ଦେଶର ମଇଦା କାରଖାନା ଆମ ଦେଶର ମଇଦା କାରଖାନା ପରି ନୁହେଁ। ସେଠାକାର ମଇଦା ଗହମ ଅନ୍ୟାନ୍ୟ ଶସ୍ୟରୁ ପ୍ରସ୍ତୁତ ନ ହୋଇ କାଠ, କୁଟା ଓ ଗଛପତ୍ର ଇତ୍ୟାଦିରୁ ପ୍ରସ୍ତୁତ ହୋଇଥାଏ। ଟେଲିଭିଜନ ସେଟ୍ ସାହାଯ୍ୟରେ ମଙ୍ଗଳ ଗ୍ରହ ଯେକୌଣସି ସ୍ଥାନର ଖବର ଓ ଦୃଶ୍ୟ ଏକା ସାଙ୍ଗରେ ଶୁଣିବା ସହ ଦେଖିହୁଏ। ମାତ୍ର ଆମେରିକାରେ ଟେଲିଭିଜନ ଚିତ୍ର 30ରୁ 40 ମାଇଲ ଅଧିକ ଦୂର ଯାଇପାରେ ନାହିଁ। ଗୋଟିଏ ଯନ୍ତ୍ର ପାଖରେ ରୋଷେଇ ସାମଗ୍ରୀ ନେଇ ଥୋଇଲେ ତାହାର ଆପେ ଆପେ ରୋଷେଇରେ ପରିଣତ ହୋଇଗଲା। ମଙ୍ଗଳ ଗ୍ରହର ଦେଶମାନଙ୍କରେ ଚୋରି ଡକାୟତ ଆଦୌ ଘଟେ ନାହିଁ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସମାନଙ୍କର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଏ ଦେଶରେ ଥିବା କଳକାରଖାନା, କୃଷିକ୍ଷେତ୍ର ପ୍ରଭୃତି ସରକାର ଚଳାନ୍ତି। ଏ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ଗବେଷଣା, ଶିଶୁପାଳନ ପ୍ରଭୃତି ଭାର ସରକାର ବହନ କରନ୍ତି। ସହର ଗ୍ରାମ ନିର୍ବିଶେଷରେ ପ୍ରତ୍ୟେକ ଘରକୁ ବିଦ୍ୟୁତ ଶକ୍ତି ଯୋଗାଇ ଦିଆଯାଇଥାଏ। ପ୍ରତ୍ୟେକଙ୍କ ଘରେ ବିଜୁଳି ବତୀ, ବାୟୁତାପ ନିୟନ୍ତ୍ରଣ କୋଠରୀ, ରେଫ୍ରିଜରେଟର ଯନ୍ତ୍ର, ବିଦ୍ୟୁତ ଚାଳିତ ଇନ୍ଧନ ଜାଳ, ଟେଲିଭିଜନ, ଫୋନୋଭିଜନ ଆଦି ବିଜ୍ଞାନର ଶ୍ରେଷ୍ଠ ଅବଦାନଗୁଡ଼ିକ ବ୍ୟବହାରମାନ ମାନେ ସବୁ ବର୍ଗର ଜନସାଧାରଣମାନେ ଉପଭୋଗ କରିଥାନ୍ତି। ମଙ୍ଗଳ ଗ୍ରହରେ ଜଳର ପ୍ରାଚୁର୍ଯ୍ୟ ନ ଥାଇପାରେ। କୃଷି କ୍ଷେତ୍ରର ଜଳର ବ୍ୟବହାର ପାଇଁ ବିଭିନ୍ନ ପ୍ରକାରର ବୈଜ୍ଞାନିକ ପଦ୍ଧତିରେ କରାଯାଇଥାଏ। ମଣିଷ ସମାଜ ରକ୍ଷା କରିବା ପାଇଁ ମଙ୍ଗଳ ଗ୍ରହର ବୈଜ୍ଞାନିକମାନେ ଜଳକୁ ନିୟନ୍ତ୍ରଣ କରିପାରନ୍ତି। ଜଳ ଯେପରି ଅଯଥା ଖର୍ଚ୍ଚ ନ ହୁଏ, ସେଥିପ୍ରତି ସରକାରଙ୍କଠାରୁ ଆରମ୍ଭ କରି ଜନସାଧାରଣମାନେ ସଚେତନ ଥାନ୍ତି। ଭବିଷ୍ୟତରେ ଜଳର ଅଭାବରୁ କୃଷିକ୍ଷେତ୍ର, ଉଦ୍ଭିଦ ଓ ପ୍ରାଣୀମାନେ ଯେପରି କଷ୍ଟ ଅନୁଭବ ନ କରନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି ବା କରାଯାଇଛି। ବାସ୍ତବିକ ଆଲୋଚ୍ୟ ଉପନ୍ୟାସରେ ଔପନ୍ୟାସିକ ଗୋକୁଳାନନ୍ଦ ମହାପାତ୍ର ମଙ୍ଗଳ ଗ୍ରହର ଦେଶମାନଙ୍କର ଅବସ୍ଥାକୁ ସୁନ୍ଦର ଭାବରେ ଅବତାରଣ କରିଛନ୍ତି। ପୃଥିବୀ ବାହାରେ ମଣିଷ ଏକ ବିଜ୍ଞାନଭିତ୍ତିକ ଉପନ୍ୟାସ। ମଣିଷ ସମାଜକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଦେବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା ବିଜ୍ଞାନୀମାନଙ୍କ ଦ୍ୱାରା ସମ୍ଭବ ହୋଇପାରିଛି, ଯାହାଦ୍ୱାରା ସେମାନଙ୍କର ଚଳଣି, କଳକାରଖାନା, କୃଷି, ଶିକ୍ଷା, ପ୍ରଶାସନ ସବୁ କ୍ଷେତ୍ରରେ ସେମାନେ ଆମଠାରୁ ଯଥେଷ୍ଟ ଆଗରେ ଅଛନ୍ତି। କେଉଁମାନେ ନା ମଙ୍ଗଳ ଗ୍ରହର ଲୋକମାନେ। ବାସ୍ତବରେ ଦେଖିବାକୁ ଗଲେ ପୃଥିବୀ ବାହାରେ ମଣିଷ ଉପନ୍ୟାସଟି କେବଳ ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ଏକ ମୌଳିକ ବିଜ୍ଞାନଭିତ୍ତିକ ଉପନ୍ୟାସ। ବିଜ୍ଞାନର ଚମତ୍କାରିତା ଓ ନୂତନ ଉଦ୍ଭାବନ ହିଁ ଉକ୍ତ ଉପନ୍ୟାସର ସାରବସ୍ତୁ ଅଟେ। କ୍ୱେଶ୍ଚନ୍ ନମ୍ବର 2, ଅଧ୍ୟାପକ ଜନ୍ ରିଚାର୍ଡସନଙ୍କ ଅଧ୍ୟବସାୟ, ଗବେଷଣା, ସାଧନା ବିଷୟରେ ସ୍ୱପ୍ନ ଓ ଅଭିଳାଷକୁ ସାକାର କରିବା ଦିଗରେ ବିଜ୍ଞାନ କେତେଦୂର ସମର୍ଥ, ତାହା ଦର୍ଶାଅ। ଏଇଟା କେବଳ ମୁଁ ଭିଡ଼ିଓରେ ଦେଖେଇଦେବି, ଆପଣମାନେ ନୋଟ୍ କରିନେବେ। ସବୁଗୁଡ଼ିକୁ ଆଲୋଚନା କରିବା ମଧ୍ୟ ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ବହୁତ ଲମ୍ବା ହେଇଯିବ। ତେଣୁକରି ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଇଗୁଡ଼ିକ ମୁଁ କେବଳ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 3, ପୁଞ୍ଜିବାଦର ସହର ମଧ୍ୟରେ ବିଜ୍ଞାନ ଆଜି ବନ୍ଦୀ। ବିଜ୍ଞାନର ଉଦ୍ଭାବନ ଓ କୌଶଳକୁ ପୁଞ୍ଜିବାଦୀମାନେ କିପରି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ନିମନ୍ତେ ପୃଥିବୀକୁ ଧ୍ୱଂସ ପଥରେ ଆଗେଇ ନେବାକୁ ଚେଷ୍ଟା କରୁଛନ୍ତି, ପଠିତ ପୃଥିବୀ ବାହାରେ ମଣିଷ ଉପନ୍ୟାସର ଭିତ୍ତି କରି ଏକ ସତ୍ୟତା ପ୍ରତିପାଦନ କର। ଏଇଟା ମଧ୍ୟ ମୁଁ ଭିଡ଼ିଓରେ ଦେଖେଇଦେବି। କ୍ୱେଶ୍ଚନ୍ ନମ୍ବର 4, ପୃଥିବୀ ବାହାରେ ମଣିଷ ଉପନ୍ୟାସକୁ ଭିତ୍ତି କରି ଲରା ଅକରଙ୍କ ଚରିତ୍ର ଚିତ୍ରଣ କର। ଲରା ଅକର MA pass କରିସାରିଲା ପରେ ଉଚ୍ଚ ଗବେଷଣା କରିବା ପାଇଁ 1950 ମସିହାରେ ଜାନୁଆରୀ ମାସ 28 ତାରିଖ ଘର ଛାଡ଼ିଥିଲେ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ, କେବେ ସେ ଘର ଛାଡ଼ିଥିଲେ? 1950 ମସିହା। ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଅଧ୍ୟାପକ ଜନ୍ ରିଚାର୍ଡସନ୍ ଅଧୀନରେ ଗବେଷଣା କରିବାର ଲକ୍ଷ୍ୟ ନେଇ କଲମ୍ବିଆ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ମୁଖ୍ୟଙ୍କ ପଦାର୍ଥ ବିଜ୍ଞାନର ମୁଖ୍ୟଙ୍କ ନିକଟରେ ପହଞ୍ଚିଲେ। ନ୍ୟୁକ୍ଲିଆର ପଦାର୍ଥ ବିଦ୍ୟାରେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁ ଉପରେ ଗବେଷଣା କରିବାକୁ ଇଚ୍ଛୁକ ବୋଲି ଲରା ଜନ୍ଙ୍କୁ ଜଣାଇଲେ। ଲରାଙ୍କ ଇଚ୍ଛାଶକ୍ତି ଜନ୍ଙ୍କୁ ପ୍ରଭାବିତ କରିଥିଲା। ତାଙ୍କ ଉତ୍ତରରେ ସେ କହିଲେ, ବୈଜ୍ଞାନିକ ଗବେଷଣାରେ ତୁମର ଯେଉଁ ଉଚ୍ଚାଭିଳାଷ ତାହା ସାଧାରଣ ଛାତ୍ର ମହଲରେ ତ ଦେଖାଯାଏ ନାହିଁ ଲରା। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ତୁମ ଭଳି ଜଣେ ଅଳ୍ପବୟସ୍କା ବାଳିକା ଏତେ ବଡ଼ ଆକାଙ୍କ୍ଷା ରଖିପାରେ ବୋଲି। ଆଶାକରେ ତୁମେ ଭବିଷ୍ୟତରେ ଜଣେ ଉଚ୍ଚକୋଟୀର ବୈଜ୍ଞାନିକ ହୋଇପାରିବ। ଅଧ୍ୟାପକ ଜନ୍ ମୁହଁରୁ ନିଜର ପ୍ରଶଂସା ଶୁଣି ଲଜ୍ଜିତ ହେଲେ ଲରା। ଏତେ ଦୂରରୁ ଆସି ଅଧ୍ୟାପକଙ୍କ ଦ୍ୱାରା ଏପରି ଭାବରେ ପ୍ରଶଂସିତ ହେବେ ବୋଲି ସ୍ୱପ୍ନରେ ସୁଦ୍ଧା ଭାବି ନ ଥିଲେ। ଗବେଷଣା କରିବାକୁ ଅନୁମତି ମିଳିଗଲା। ନ୍ୟୁକ୍ଲିଆର ପଦାର୍ଥ ଦ୍ୱାରା ସହକାରୀ ଅଧ୍ୟାପକ ଡକ୍ଟର ଆଡାମଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟ୍ରାନ୍ସୟୁରେନିକ୍ ମୌଳିକ ବସ୍ତୁକୁ ପ୍ରକୃତି ପରୀକ୍ଷା ବିଷୟ ଉପରେ ଲରା ଗବେଷଣା କରିବା ଆରମ୍ଭ କରିଦେଲେ। 3 ମାସ ଗବେଷଣା ସାରିବା ପରେ ଅଧ୍ୟାପକ ଜନ୍ ନିଜର ଗବେଷଣାକୁ କାର୍ଯ୍ୟ କରିବା ପାଇଁ ଲରାକୁ ଆଦେଶ ଦେଲେ। ଅନ୍ୟ ଗବେଷଣାକାରୀ ଛାତ୍ରମାନଙ୍କଠାରୁ ଉଚ୍ଚସ୍ତରର ପ୍ରୋବ୍ଲେମ ଦେଇଥାନ୍ତି ସମାଧାନର ସୂତ୍ର ବାହାର କରିବା ଉଦ୍ଦେଶ୍ୟରେ। ତାଙ୍କର ଇଚ୍ଛା ଥିଲା ଲରା ଓକର ଯେପରି ବିଜ୍ଞାନ ଜଗତରେ ବିଶିଷ୍ଟ ସ୍ଥାନ ଅଧିକାର କରନ୍ତୁ। ଦିନକୁ ଦିନ ଗବେଷଣା ପ୍ରତି ଲରାଙ୍କର ଆଗ୍ରହ ବଢ଼ି ବଢ଼ି ଚାଲିଥାଏ। ବାରାକେଲିୟମ ମୌଳିକ ବସ୍ତୁକୁ ଅଲଗା କରିବା ପାଇଁ ଲରା ଯେଉଁ ଶ୍ରମ ସ୍ୱୀକାର କରିଥିଲେ, ସେକଥା ପ୍ରକାଶ କରିବା ଅସମ୍ଭବ। କ୍ରମାଗତ 3 ଦିନ ଧରି ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଆଜି ସୁଦ୍ଧା ସେ କଥା ଭୁଲି ହେବନି। ପ୍ରଥମ 2 ଦିନ ଅକୃତକାର୍ଯ୍ୟ ହେଲା ପରେ ହତୋତ୍ସାହିତ ହୋଇ ପଡ଼ିଥିଲେ। ସେ ସମୟରେ ଜନ୍ଙ୍କ ଉତ୍ସାହବାଣୀ ପାଇ ନ ଥିଲେ ହୁଏତ ଲରାଙ୍କ ଜୀବନର ଗତି ଅନ୍ୟ ଆକାର ଧାରଣ କରିଥାନ୍ତା ବୋଲି ଲରାଙ୍କର ବିଶ୍ୱାସ। ତୃତୀୟ ଦିନ ଯେତେବେଳେ ଏ ଦିଗରେ ଲରା କୃତକାର୍ଯ୍ୟ ହେଲେ, ସେତେବେଳେ ଲରାଙ୍କର ମନରେ ଯେଉଁ ଅପୂର୍ବ ଆନନ୍ଦ ତାହା ଥିଲା ଅବର୍ଣ୍ଣନୀୟ। ଲରାଙ୍କ ସଫଳତାକୁ ଦେଖି ଅଧ୍ୟାପକ ଜନ୍ ଖୁସିରେ ଆତ୍ମହରା ହୋଇଗଲେ। ସେଇ ଦିନଠାରୁ ଲରାଙ୍କ ହୃଦୟରେ ଜନ୍ଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ପ୍ରେମ ଫଲ୍ଗୁ ପ୍ରବାହିତ ହେବାକୁ ଆରମ୍ଭ କଲା। ପ୍ରାଥମିକ ଅବସ୍ଥାରେ ଲରା ଓ ଅଧ୍ୟାପକ ଜନ୍ଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ତାହା କ୍ରମଶଃ ନିବିଡ଼ ହେବାକୁ ଲାଗିଲା। ଯେଉଁଦିନ ଗବେଷଣାଗାର ସାରି ହୋଟେଲକୁ ଯିବା ପାଇଁ ଲରା ପ୍ରସ୍ତୁତ ହେଉଥାନ୍ତି, ଅଧ୍ୟାପକ ଜନ୍ ଲରାଙ୍କୁ ସନ୍ଧ୍ୟାଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଅଧ୍ୟାପକଙ୍କ ଏହି ନିମନ୍ତ୍ରଣକୁ ମନା କରିବାର ସାହସ ଲରାଙ୍କ ପାଖରେ ନଥିଲା। ଏହି ନିମନ୍ତ୍ରଣ ଲରାଙ୍କ ପାଇଁ ଗୌରବ ବୋଲି ମନେକରି ତାଙ୍କ ସାଥିରେ ଯିବା ପାଇଁ ସମ୍ମତି ପ୍ରକାଶ କରିଥିଲେ। ଜନ୍ଙ୍କ ଘରେ ପହଞ୍ଚି ସାରିବା ପରେ ଜନ୍ ଲରାଙ୍କ ପରିଚୟ ତାଙ୍କ ମାଆଙ୍କୁ ଦେଲେ। ଅଧ୍ୟାପକଙ୍କ ବୟସ 30ରୁ 35 ମଧ୍ୟରେ ହେବ। ପ୍ରଥମ ସାକ୍ଷାତରେ ଅଧ୍ୟାପକ ଜନ୍ଙ୍କ ରୂପ ଓ ଆକର୍ଷଣୀୟ ଚେହେରାକୁ ଦେଖି ଲରା ଅଭିଭୂତ ହୋଇଥିଲେ। ଅଧ୍ୟାପକଙ୍କ ସୌମ୍ୟମୂର୍ତ୍ତି, ଢଳଢଳ ମୁଖ, ସୁନ୍ଦର ଚେହେରା ଲରାଙ୍କୁ ଅତିମାତ୍ରାରେ ଆକର୍ଷଣ କରିଥିଲା। ଅଧ୍ୟାପକ ଜନ୍ଙ୍କୁ ଦିନେ ନ ଦେଖିଲେ ଲରାଙ୍କୁ ଭଲ ଲାଗେନି। ହୋଟେଲରେ ଖାଉଥିବା ବେଳେ, ଶୋଉଥିବା ବେଳେ, ପଢ଼ୁଥିବା ବେଳେ ଜନ୍ ଥିଲେ ଲରାଙ୍କର ଏକମାତ୍ର ଭାବନାର ବସ୍ତୁ। ସେ ଭାବନା ହିଁ ଥିଲା ସ୍ୱର୍ଗସୁଖ। ସେହି ସ୍ୱପ୍ନ ଥିଲା ଲରାଙ୍କର ପରିତୃପ୍ତି। ଯେଉଁଦିନ ଲରା ଜାଣିଲେ ଅଧ୍ୟାପକ ବିବାହ କରିନାହାନ୍ତି, ସେଦିନଠାରୁ ତାଙ୍କର ଦୁର୍ବଳ ମନ ଜନ୍ଙ୍କୁ କାହିଁକି ହଠାତ୍ ଦ୍ୱିଗୁଣ ଭଲ ପାଇବାକୁ ଉଦ୍ବେଗ ପ୍ରକାଶ କଲା ଓ ଚିରଦିନ ପାଇଁ ତାଙ୍କ ଆଡ଼କୁ ଟାଣି ହୋଇଗଲେ ଲରା ଓକର।
ଦୀର୍ଘ 4 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରି ଦୁଇଟି ପରମାଣୁ ଇଞ୍ଜିନ ତିଆରି କଲେ। ପରମାଣୁ ଇଞ୍ଜିନର ତିଆରି ଦିନଠାରୁ ଜନ୍ଙ୍କ ପାଖେ ପାଖେ ରହି ଲରା କାର୍ଯ୍ୟରେ ସହଯୋଗ କରୁଥିଲେ। ପରମାଣୁ ଯାନଟି ତିଆରି ସରିବା ପରେ ତା ମଧ୍ୟରେ ନାନା ଜିନିଷପତ୍ର ରଖିବାର ବନ୍ଦୋବସ୍ତ କରାଗଲା। ପରିଶେଷରେ 1951 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ମହାକାଶରେ ବସି ମଙ୍ଗଳ ଗ୍ରହକୁ ଯାତ୍ରା କରିବାର ଦିନ ଧାର୍ଯ୍ୟ କରାଗଲା। ମଙ୍ଗଳ ଗ୍ରହ ସମ୍ପର୍କରେ ଲରା ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଜନ୍ ଲରାଙ୍କୁ ମଙ୍ଗଳ ଗ୍ରହକୁ ଯିବା ପୂର୍ବରୁ ସେଠାକାର ଅବସ୍ଥିତି ସମ୍ପର୍କରେ ଧାରଣା ପ୍ରଦାନ କଲେ। ଲରାଙ୍କ ଆନନ୍ଦ ସୀମା ବଢ଼ି ବଢ଼ି ଚାଲିଥିଲା। ଦୂର ଦିଗ୍‌ବଳୟ ଆଲୋକିତ ରାଜପଥକୁ ଅନାଇ ଅତୀତ ଜୀବନର ସ୍ମୃତିକୁ ରୋମାଞ୍ଚିତ କରି ଚାଲିଥାନ୍ତି ଲରା। ପିଟ୍ସବର୍ଗର କଲେଜ ଜୀବନରେ ପୁରୁଣା ସାଙ୍ଗସାଥୀମାନଙ୍କୁ ନେଇ ଅତିବାହିତ କରିଥିବା ସମୟକୁ ଭାବି ଚାଲିଥାନ୍ତି ଲରା। ଗବେଷଣାର ଉନ୍ମାଦନାରେ କେଉଁ ଏକ ଶୁଭ ମୁହୂର୍ତ୍ତରେ ଘରୁ ବାହାରିଲେ କେଜାଣି, ଶେଷରେ ଲରା ଯୁକ୍ତରାଷ୍ଟ୍ର ଆମେରିକାର ଶ୍ରେଷ୍ଠ ବୈଜ୍ଞାନିକଙ୍କ ଏତେବଡ଼ ପ୍ରିୟ ଛାତ୍ରୀ ହୋଇପାରିଛନ୍ତି ଓ ତାଙ୍କ ସହିତ ସୁଦୂର ମଙ୍ଗଳ ଗ୍ରହକୁ ଯାଇ ବିଶ୍ୱର ଶ୍ରେଷ୍ଠ ଆବିଷ୍କାରରେ ନିଜକୁ ନିୟୋଜିତ କରିବା ପାଇଁ ଠିକ୍ କରିଛନ୍ତି। ଜନ୍ଙ୍କ ଉଷ୍ଣ ବିଶ୍ୱାସ ଅନୁଭବ କରିଥିଲେ ଲରା। ସେ ଉଷ୍ଣ ବିଶ୍ୱାସ ଭିତରେ ଫୁଟି ଉଠୁଥିଲା ତାଙ୍କର ହୃଦୟରେ ଏକ ଅତୃପ୍ତ ବାସନା। ଏଇ ଭାବନାରେ ନିଜର ସତ୍ତା ହରାଇ ବସିଲେ ଲରା। ଠିଆହେବା ଅବସ୍ଥାରେ ଢଳିପଡ଼ିଲେ ଲରା। ଲରାଙ୍କୁ ଧରିପକାଇ ଜନ୍ ନିଜର କୋଳକୁ ଆଉଜାଇ ଦେଲେ। ବିଜୁଳିର ଚମକ ପ୍ରାୟ ଶିହରଣ ଲରାର ଦେହ ମନକୁ ଶୀତେଇ ଦେଲା। ଆବେଷ୍ଟନୀର ଆଲିଙ୍ଗନ ଭିତରେ ଉଭୟଙ୍କ ଓଠ ସ୍ନିଗ୍ଧ ପରଶ ମନ ଭିତରେ ସୃଷ୍ଟିକଲା ଫଲ୍ଗୁର ଜୁଆର। ବକ୍ଷେ ବକ୍ଷେ ନିବିଡ଼ ଆଲିଙ୍ଗନ ଭିତରେ ଲରା ନିଜକୁ ସମର୍ପି ଦେଇଥିଲେ ଜନ୍ର ସୌମ୍ୟ ସୁଦର୍ଶନ ଛାତି ଉପରେ। ପୃଥିବୀ ଛାଡ଼ିବାକୁ ଆଉ କିଛିଦିନ ବାକି ଥାଏ। ଲରା ଏବଂ ଜନ୍ ନ୍ୟୁକ୍ଲିଆର ପଦାର୍ଥ ବିଜ୍ଞାନାଗାରରୁ ତିଆରି କରିବା ବାଲ୍କେଲିୟମତକ ଲୁଚାଇ ଘେନିଆସିଲେ। ମହାକାଶ ମଧ୍ୟରେ ଅନବରତ ଦେଢ଼ମାସ ଗତି କରିବା ପରେ ମଙ୍ଗଳ ଗ୍ରହ ପାଖାପାଖି ହୋଇଗଲେ। ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ଆଉ 10 ମିନିଟ୍ ବାକି। ପରମାଣୁ ଯାନରେ ଲାଗିଥିବା ରେଫ୍ରିଜରେଟର ଯନ୍ତ୍ରଟି ଅଚଳ ହୋଇଗଲା। ବେଗଗ୍ରାସକାରୀ ଯନ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ଅଚଳ। ତଥାପି କେତେବେଳେ ମଙ୍ଗଳ ଗ୍ରହରେ ପହଞ୍ଚି ଯାଇଥିଲେ ତାହା ମଧ୍ୟ ଲରା ଜାଣିପାରି ନ ଥିଲେ। ଯେଉଁ ଗୃହରେ ଆତିଥ୍ୟ ଗ୍ରହଣ କରି ଲରା ଓ ଜନ୍ ରହିଲେ, ସେ ଘରର ସାଜସଜ୍ଜା, ଟେବୁଲ, ଚେୟାର, ବିଦ୍ୟୁତ୍ ବତୀ ସବୁକିଛି ଭିନ୍ନ ଧରଣର ଥିଲା। ଅଧ୍ୟାପକ ଜନ୍ ଘରମାଲିକ ସହିତ ମଇଦା କାରଖାନା ବୁଲି ଯାଇଥିଲେ ଲରା। ସେ ଦେଶର ମଇଦା କାରଖାନା ଆମ ଦେଶର ମଇଦା କାରଖାନା ପରି ନୁହେଁ। ସେଠାରେ ମଇଦା ଗହମ, ଅନ୍ୟାନ୍ୟ ଶସ୍ୟରୁ ପ୍ରସ୍ତୁତ ନ ହୋଇ କାଠ, କୁଟା, ଗଛ ପତ୍ର ଓ ଘାସ ଇତ୍ୟାଦିରୁ ତିଆରି ହୁଏ ଶୁଣି ଲରା ଆଶ୍ଚର୍ଯ୍ୟ ପ୍ରକଟ କଲେ। ମଙ୍ଗଳ ଗ୍ରହରେ ଥିବା ଚାରୋଟି ମହାଦେଶ, ଲାଇବ୍ରେରୀ, ହସ୍ପିଟାଲ ସହ ବୁଲି ବୁଲି ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ବିଜ୍ଞାନର କରାମତି ଓ ଚମତ୍କାରିତା ପୃଥିବୀଠାରୁ ଢେର ଉନ୍ନତ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କଲେ। ସେଠାରେ ହୋଟେଲ ରେଷ୍ଟୁରାଣ୍ଟରେ ଖାଦ୍ୟ ପରିବେଷଣ କରିବାକୁ ଲୋକ ନିଯୁକ୍ତ ନ ଥାନ୍ତି। ଆପେ ଆପେ ଖାଦ୍ୟ ଟେବୁଲ ପାଖକୁ ଚାଲିଆସେ। କୌଣସି ଖାଦ୍ୟର ଆବଶ୍ୟକତାକୁ ଲକ୍ଷ୍ୟ କରି ଯନ୍ତ୍ରଟିଏ ଖାଦ୍ୟ ଜିନିଷ ଧରି ପ୍ଲେଟରେ ପରଷିଦିଏ। ବାସ୍ତବିକ୍ ଏ ବିଜ୍ଞାନର ଚମତ୍କାରିତା ନୁହେଁ ତ ଆଉ କ'ଣ? ଏଇ କଥା ଲରା ଚିନ୍ତା କରିବାକୁ ଲାଗିଲେ। ମଙ୍ଗଳ ଗ୍ରହର ପ୍ରାକୃତିକ ଅବସ୍ଥା ଦେଖିଲା ପରେ ପୃଥିବୀକୁ ଫେରି ଆସିବାକୁ ଲରା ଚିନ୍ତା କଲେ।
ପରିଶେଷରେ ସ୍ଥିର କଲେ ଜନ୍ ରିଚାର୍ଡସନ୍ ମଙ୍ଗଳ ଗ୍ରହରେ ରହିବେ ଏବଂ ଲରା ପରମାଣୁ ଯାନ ସାହାଯ୍ୟରେ ପୃଥିବୀକୁ ଫେରିଆସିବେ। ପୃଥିବୀରେ ମଙ୍ଗଳ ଗ୍ରହରେ ବିଜ୍ଞାନ ଯେପରି ଆଶାତୀତ ଭାବେ ଉନ୍ନତି ଲାଭ କରିଛି, ସେଠାକାର ବୈଜ୍ଞାନିକ ମହଲରେ ପ୍ରଚାର କଲେ ଆପଣଙ୍କ ଆଶା ପୂରଣ ହେବ। ଜନ୍ ମଧ୍ୟ ଏହି ପ୍ରସ୍ତାବକୁ ସ୍ୱାଗତ କଲେ। ଜନ୍ କହିଲେ, ଲରା, ତୁମେ ପୃଥିବୀରେ 2-3 ମାସ ରହି ପୁନର୍ବାର ପରମାଣୁ ଯାନ ସାହାଯ୍ୟରେ ଏଠାରେ ଫେରିଆସିବ। ଶେଷଥର ପାଇଁ ପୃଥିବୀକୁ ଫେରିଯିବା ପୂର୍ବରୁ ଦୁଇ ଗ୍ରହ ମଧ୍ୟରେ ଯିବା ଆସିବା, ଚଳପ୍ରଚଳ ଓ ବାର୍ତ୍ତା ବିନିମୟର ସମସ୍ତ ବନ୍ଦୋବସ୍ତ କରାଯିବା ଏକାନ୍ତ ବାଞ୍ଛନୀୟ। ଯେଉଁଦିନ ଏକାକୀ ଲରା ପରମାଣୁ ଯାନରେ ମଙ୍ଗଳ ଗ୍ରହରୁ ପୃଥିବୀକୁ ଫେରୁଥାନ୍ତି, ସେଦିନର ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ଟେଲାଡ ମହାଦେଶର ସେହି କୃତ୍ରିମ ଉପବନ, ଯେଉଁଠାରେ ପ୍ରଥମେ ମଙ୍ଗଳ ଗ୍ରହରେ ପାଦ ରଖିଲେ ଲରା, ସେହି ସ୍ଥାନରୁ ପୃଥିବୀ ଗ୍ରହକୁ ଫେରିବା ପାଇଁ ସବୁକିଛି ଠିକ୍ ହୋଇଥିଲା। ଅତିଥି ସତ୍କାର କରିବାରେ ଗୃହମାଲିକ ଓ ତାଙ୍କ ସ୍ତ୍ରୀ ଜିନ୍ଙ୍କ ସାହାଯ୍ୟ ଓ ସହାନୁଭୂତିକୁ ଲରା ଭୁଲି ପାରିନାହାନ୍ତି। ଉପରୋକ୍ତ ଘଟଣା ଥିଲା ଲରାଙ୍କର ଜୀବନରେ ଘଟିଥିବା ବାସ୍ତବ ସତ୍ୟ ଘଟଣା କାହାଣୀ। ଜାହାଜରୁ ଓହ୍ଲାଇ ଆସିବା ସମୟରେ ଆମେରିକାର ପୁଲିସ ତାଙ୍କୁ ଗିରଫ କରିଥିଲା। ପୁଲିସ ସୂତ୍ରକୁ ଆଧାର କରି କାରାଗାରରେ ବନ୍ଦୀ ଜୀବନ ଅତିବାହିତ କଲେ। ତାଙ୍କର ଅପରାଧ ଥିଲା ପରମାଣୁ ଶକ୍ତି ସମ୍ପର୍କରେ ଆମେରିକାର ଚିରଶତ୍ରୁ ରୁଷକୁ ଜଣାଇଛନ୍ତି। ଏଥିପାଇଁ ଜନ୍ ରିଚାର୍ଡସନ୍ ଓ ଲରା ଅପରାଧୀ। ଉଭୟଙ୍କୁ ଖୋଜିବା ପାଇଁ ଆମେରିକାର ସବୁ ସ୍ଥାନରେ ବଡ଼ ବଡ଼ ଫଟୋ ମରାଯାଇଛି। କାଠଗଡ଼ା ମଧ୍ୟରେ ଛିଡ଼ା ହୋଇ ଲରା ମଙ୍ଗଳ ଗ୍ରହ ଯିବା କଥା କହିଲେ ମଧ୍ୟ ଉପସ୍ଥିତ ଜଜ୍ ଏବଂ ଜନସାଧାରଣ, ପୁଲିସ, ଓକିଲ ବିଶ୍ୱାସ କଲେ ନାହିଁ। ଏହି ଘଟଣା ପାଇଁ ଦୋଷୀ ସାବ୍ୟସ୍ତ ହେଲେ ଲରା। ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବା ପାଇଁ ଜଜ୍ ନିଷ୍ପତ୍ତି ଶୁଣାଇଲେ। କହିଲେ, ମୁଁ ନିର୍ଦ୍ଦୋଷ, ମୁଁ ନିର୍ଦ୍ଦୋଷ। ମୁଁ ବିଦ୍ରୋହୀ ନୁହେଁ, ମୁଁ ଷଡ଼ଯନ୍ତ୍ରୀ ନୁହେଁ। ମୋ କଥା ବିଶ୍ୱାସ କରନ୍ତୁ ଧର୍ମାବତାର। କିନ୍ତୁ ତାଙ୍କ କଥା କେହି ମଧ୍ୟ ଶୁଣିଲେ ନାହିଁ। କ୍ରମଶଃ ଲରାଙ୍କର ବାକ୍ ରୁଦ୍ଧ ହୋଇଆସିଲା। ଦୁଇ ଆଖିରୁ ଦୁଇ ଟୋପା ଶେଷ ଅଶ୍ରୁ ଗଣ୍ଡଦେଶ ଦେଇ ଗଡ଼ିପଡ଼ିଲା। ଚାହୁଁ ଚାହୁଁ ତାଙ୍କର କ୍ଷୀଣ ପ୍ରାଣବାୟୁ ଅଟକିଗଲା। କ୍ଷୀଣ ପ୍ରାଣବାୟୁ ଟିକକ ଉଡ଼ିଯାଇ ଲୀନ ହୋଇଗଲା ସେଇ ଅନନ୍ତ ମହାଶୂନ୍ୟରେ। ଟେବୁଲ ଉପରେ ପଡ଼ିରହିଲା ଲରାଙ୍କର ହାତଲେଖା ଚିଠି। ବାସ୍ତବିକ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ପୃଥିବୀ ବାହାରେ ମଣିଷ ଉପନ୍ୟାସରେ ଲରାଙ୍କ ଜୀବନୀ, ଗବେଷଣା, ମଙ୍ଗଳ ଗ୍ରହରେ ଅବତରଣ, ସେଠାକାର ଅନୁଭୂତି ଓ ପୁନର୍ବାର ପୃଥିବୀକୁ ଫେରି ଆସିବାର ସମସ୍ତ ଘଟଣାକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି। ଏତିକିରେ ଆଜିର ଆଲୋଚନା ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ପୂର୍ବ ଭିଡ଼ିଓରେ ଆଲୋଚନା।